ଗ୍ରାମରେ ୬୯ତମ ବାର୍ଷିକ ଉତ୍ସବ ଓ ବ୍ରହ୍ମତତ୍ତ୍ୱ ଆଧ୍ୟାତ୍ମିକ ଭଜନ ସମାରୋହ ଅନୁଷ୍ଠିତ। କଟକ ସଦର ଥାନା ଅନ୍ତର୍ଗତ ଆମଣା ମୌଜା ହରିଜନ ସାହି ଭାଗବତ ଟୁଙ୍ଗି ପ୍ରାଙ୍ଗଣରେ ଜନସମାଜରେ ଆଧ୍ୟାତ୍ମିକ ଭାବ ଜାଗ୍ରତ କରିବା ଉଦ୍ଦେଶ୍ୟରେ ସବୁ ବର୍ଷ ପରି ଚଳିତ ବର୍ଷ ୬୯ତମ ବାର୍ଷିକ ଉତ୍ସବ ଓ ବ୍ରହ୍ମତତ୍ତ୍ୱ ଆଧ୍ୟାତ୍ମିକ ଭଜନ ସମାରୋହ ୨୪ ଓ ୨୫ ତାରିଖ ୨ ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଶୁଭାଧିବାସ ବ୍ରହ୍ମତତ୍ତ୍ୱ ଆଧ୍ୟାତ୍ମିକ ଭଜନ ସମାରୋହ, ପ୍ରସାଦ ସେବନର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ଭଜନ ସମାରୋହରେ ଗାୟକ ସନ୍ତୋଷ କୁମାର ଦାସ ପାତ୍ରପଡ଼ା, ସନ୍ତୋଷ ସାମଲ ଖୋର୍ଦ୍ଧା, ବିଜୟ କୁମାର ଦାସ କାଳିଆ ଘାଇ, ଶ୍ରୀନାଥ ବେହେରା ଖେରସପାଇଁ ଏବଂ ସେମାନଙ୍କର ସାଥୀମାନେ ଯୋଗଦେଇ ଭାବପୂର୍ଣ୍ଣ ବ୍ରହ୍ମତତ୍ତ୍ୱ ଓ ଆଧ୍ୟାତ୍ମିକ ଭଜନ ପରିବେଷଣ କରିଥିଲେ। ଉକ୍ତ ଭଜନ ସମାରୋହକୁ ଦେଖିବା ପାଇଁ ଆମଣ ସମେତ ଆଖପାଖ ଗ୍ରାମର ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଉକ୍ତ ଆଧ୍ୟାତ୍ମିକ ଭଜନ ସମାରୋହକୁ ଆମଣ ଗ୍ରାମର ସମସ୍ତ ଗ୍ରାମବାସୀ ପରିଚାଳନା କରିଥିଲେ। Bureau report, live live Odia.